ଆଜକୁ ଆମର ସପ୍ତମ ସଂସ୍କରଣ, ନବମ ବର୍ଷ। ସପ୍ତମ ସଂସ୍କରଣର ପଞ୍ଚମ ଦିବସରେ ଆଜି ବର୍ଣ୍ଣାଳୀ ହୋତାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଠି ମାହୋଲ ପୁରା ଜବରଦସ୍ତ ଅଛି। ଲକ୍ଷାଧିକ ଲୋକ ଏଠି। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ, CCTVଠୁ ଲଗାଇକିରି ଆମର ଇଏ କାର୍ଯ୍ୟକ୍ରମ ଯେତିକ ଆମର ସୋସିଆଲ ମିଡ଼ିଆଠୁ ଲଗେଇକିରି ଯାହା ସବୁ ଆମର ଅଛି, ପ୍ରଶାସନିକ ସେବା ଠୁ ଲଗେଇକିରି ଯାହା ଆମର ସେ ମାନେ କାର୍ଯ୍ୟକ୍ରମ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ଯେତେ ଯେଉଁଠି ପ୍ରୋଗ୍ରାମ ହେଲେ ଭୁବନେଶ୍ୱରର ବାଲିଯାତ୍ରା ତ ନିଆ ଢଙ୍ଗ ତା, ସେଥିପାଇଁ ବାଲିରେ ଅନୁଷ୍ଠିତ ବାଲିଯାତ୍ରା। ଭୁବନେଶ୍ୱର ବାଲିଯାତ୍ରା ପାଇଁ ଲୋକଙ୍କର ଏତେ ଆକୃଷ୍ଟ, ଏତେ ଆସିବାର ମନୋବୃତ୍ତି, ସେଥିପାଇଁ ଆମେ ନିଜେ ବି କଣ୍ଟ୍ରୋଲ କରିପାରୁନୁ। ଏତେ ସଂଖ୍ୟାର ଲୋକ ଆସୁଛନ୍ତି। ଅନ୍ୟ ଜାଗାରେ କେଉଁଠି ମେଳା ମହୋତ୍ସବ ହେଉଛି, ଲୋକ ଯାଉଛନ୍ତି, ବୁଲିକି ଆସୁଛନ୍ତି। ଏଠି ଘରକରଣା ଜିନିଷ ଆମର ଝାଡ଼ୁ ଠାରୁ ଲଗେଇକିରି, ଆମର ଶିଳପୁଆଠୁ ଲଗେଇକିରି, ଖାଇବାଠୁ ଲଗେଇକିରି, ଡ୍ରେସ୍ ଲଗେଇକି ସବୁ ପ୍ରକାର ବ୍ୟବସ୍ଥା ଏଠି ମିଳୁଛି। ସେଥିପାଇଁ ଲୋକଙ୍କର ଲକ୍ଷାଧିକ ଲୋକଙ୍କର ଏଠି ସମାଗମ, ଆମେ ନିଜେ ବି କଣ୍ଟ୍ରୋଲ କରିପାରୁନୁ। ଏଇ ଚତୁର୍ଥ ପଞ୍ଚମ ଦିନରେ ଏତେ ସଂଖ୍ୟାର ଲୋକ, ଲକ୍ଷାଧିକ ଲୋକ, ଆମେ ବହୁତ ଗର୍ବିତ। ସେଥିପାଇଁ ଭୁବନେଶ୍ୱର ବାଲିଯାତ୍ରାକୁ ଆମେ ବହୁତ ବହୁତ ଏନ୍ଜୟ କରୁଛୁ।
ଦେଖନ୍ତୁ, ବାଲିଯାତ୍ରା ବର୍ତ୍ତମାନ ଆମର ନଭେମ୍ବର 5ରୁ 14 ଯାଏଁ ଚାଲିବ। ତାଙ୍କର ଆମର ଏଇ ବାଲିଯାତ୍ରା ମହୋତ୍ସବର ଆଜି ହଜାର ହଜାର ସଂଖ୍ୟାର ଲୋକ ଗ୍ରହଣ କରୁଛନ୍ତି। ଆଜି ଆମର ବାଲିଯାତ୍ରାରେ ସବୁ ଭାଇଚାରାର ପର୍ବ ଏବଂ ଐତିହ୍ୟ ପରମ୍ପରା ବଜାୟ ରଖିବା ପାଇଁ ଭୁବନେଶ୍ୱର ବାଲିଯାତ୍ରା ନାଁ ଦିଆଯାଇଛି। ଆମର ସବୁ ଲୋକାଲିଟି ନେଇକି ଏ ବାଲିଯାତ୍ରାଟି ଅନୁଷ୍ଠାନ ହେଇଛି। ଯାହା ଖୁସି ଲାଗୁଛି ଯେ ବାଲିଯାତ୍ରାରେ ହଜାର ହଜାର ସଂଖ୍ୟାର ଫ୍ୟାମିଲି ନେଇକି ଆସୁଛନ୍ତି, ମୀନା ବଜାରଠୁ ଦୋଳିଠୁ ଉପଭୋଗ କରୁଛନ୍ତି ଏବଂ ନାଚ କୁଦରେ ମାନେ ଝୁମୁଛନ୍ତି। ଆଜି ମାନେ ଆମର ଗାୟକ ହେଉଛନ୍ତି ବନମାଳୀ ହୋତା। ଆଜି ତାଙ୍କ ବି ଆଜି ସମସ୍ତେ ମାତାଲ ହେଇକି ଝୁମୁଛନ୍ତି। ଖୁସି ଲାଗୁଛି। ଏଇ ପର୍ବ, ଏଇ ଉତ୍ସବ ଆଗକୁ ଆଗକୁ ଯିବ। ପ୍ରଭୁ ନକେଶ୍ୱରଙ୍କର ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ବାଲିଯାତ୍ରା ଆଗକୁ ଆଗକୁ ଯିବ। ଷ୍ଟଲ୍ ଆମର 1200ରୁ 1500 ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟଲ୍ ହେବାକୁ ଯାଉଛି। ଏଇ ଷ୍ଟଲ୍ର ଦୋଳିଠୁ ଧରିକି ବିଭିନ୍ନ ପ୍ରକାର ଆମେ ଏଇଠି ପାଇବାକୁ ପାଉଛୁ। ଆଜି ଲୋକ ଏତେ ଭିଡ଼ ହେଇଛି, ଆମେ ଟ୍ରାଫିକ୍ ଜାମ୍ର ମାନେ ଧନ୍ୟବାଦ ଦେବୁ ପ୍ରଶାସନକୁ ଏବଂ ଆମର ଭଲେଣ୍ଟିୟର ଭାଇମାନଙ୍କୁ, ଯେଉଁମାନେ ସମସ୍ତଙ୍କ ସହଯୋଗରେ ଟ୍ରାଫିକ୍ ନିୟନ୍ତ୍ରଣ କରିଛନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯିବା ପାଇଁ ଆମର କମିଟି ତରଫରୁ ସମସ୍ତେ ସଜାଗ ଅଛନ୍ତି। ଦେଖନ୍ତୁ, ଧୀରେ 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 ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି। ବାଲିଯାତ୍ରା ବାଲିକି ଏଠି ନେଇକି କରାଯାଇଛି। ଭୁବନେଶ୍ୱରର ଏତେ ସୁନ୍ଦର କଟକ ଏବଂ ଭୁବନେଶ୍ୱର ମାନେ ଭୁବନେଶ୍ୱରରେ ଆମେ ଦେଖନ୍ତୁ ସମସ୍ତେ ଆସିକି ଉପଭୋଗ କରୁଛନ୍ତି। ସେ ମଞ୍ଚନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏ ଆଗକୁ ଆଗକୁ ଏ ବାଲିଯାତ୍ରା ଆହୁରି ଅନୁଷ୍ଠାନ ଆଗକୁ ଯିବ।